କେତେଟା ସରିଲାଣି ମୁଁ ଜାଣିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଉ ଆଜି ଆମେ ଗୋଟେ
ଏଠି ଦେଖନ୍ତୁ, ଗୁପଚୁପ୍ ପୁରା ଆମର ରେଡ଼ି ହେଇଯାଇଛି, ପୁରା ହୋମମେଡ଼୍ ଗୁପଚୁପ୍, ପୁରା ପିଓରଲି ହୋମମେଡ଼୍। ୟା ଆଗରୁ ଆମେ ଥରେ ଗୁପଚୁପ୍ ବନେଇଥିଲେ, କିନ୍ତୁ
ଗୁପଚୁପ୍ ବନେଇକି ଚ୍ୟାଲେଞ୍ଜ ବି କରିଥିଲୁ।
ସେଟା କିନ୍ତୁ କିଣା ଗୁପଚୁପ୍ ଥିଲା।
ହଁ।
ଆଉ ଏଇଟା ଆଜି ପୁରା ଘରେ ହିଁ ବନା ହେଇଛି, ଯାହାକୁ କୁହନ୍ତି ପୁରା ଘର ବାଲା ଗୁପଚୁପ୍। ଆଉ ତ ସେଥିରେ ବି ଆମେ ଗୋଟେ ଚ୍ୟାଲେଞ୍ଜ କରିଥିଲୁ, ଯେଉଁଥିରେ କି ମୁଁ ଜିତିଥିଲି। ଆଉ ଆଜି ବି ଗୋଟେ ଚ୍ୟାଲେଞ୍ଜ କରିବୁ। ଆଜି କ'ଣ ଚ୍ୟାଲେଞ୍ଜ କରିବା?
ଆଜି ଗୋଟେ ଅଲଗା ଟାଇପ୍ର ଆମେ ଚ୍ୟାଲେଞ୍ଜ କରିବୁ।
ଆଜି ଆମେ କରିବୁ ଭାବିଛୁ, ମାନେ ଆଖିରେ ପଟି ବାନ୍ଧିଦେବୁ ଆଉ ତାପରେ ଗୁପଚୁପଟା ଖାଇବୁ। ତ ଚ୍ୟାଲେଞ୍ଜ ତ ଦେଖିବା, କିନ୍ତୁ ତା ଆଗରୁ ଆମେ ଦେଖିନେବା ଏଇ ଗୁପଚୁପର ରେସିପିଟା କ'ଣ। ତ ଚାଲନ୍ତୁ ଯିବା ଦେଖିବା ଏ ଗୁପଚୁପଟା ଆମେ କେମିତି ବନେଇଛୁ।
ତ ଫ୍ରେଣ୍ଡସ୍, ଗୁପଚୁପ୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ପାଖାପାଖି ଅଟା ନେଇଛି ଆଉ ସେଥିରେ 1/4 ସୁଜି ମୁଁ ଆଡ଼୍ କରିବି। ଆଉ ସେଥିରେ ମୁଁ ଅଳ୍ପ ଖାଇବା ସୋଡ଼ା ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି, ଅଳ୍ପ ଲୁଣ ପକାଇବି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ ଲୁଣ। ଆଉ ତାକୁ ତାପରେ ଭଲ ଭାବରେ ଆମେ ଚକଟି ଦେବା। ଆଉ ଚକଟିଲା ବେଳେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା, କାହିଁକିନା ଏଇଠି ଯେଉଁ ଡୋଟା ହେବ ସେଇଟା ଟିକେ ଟାଣ ରହିବା କଥା। ବେଶୀ ନରମ ହେଇଗଲେ ମାନେ ଗୁପଚୁପ୍ ଆମର ଭଲସେ ଫୁଲିବନି। ତ ଟାଣ ରଖିଲା ଭଳିଆ କରିକି ମୁଁ ତାକୁ ଭଲ ଭାବରେ ଚକଟି ଦେବି। ତ ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ଚକଟିଲା ପରେ ମୁଁ ଏଠି ଗୋଟେ ଭଲ ଡୋଟେ ମୁଁ କରିଦେଇଛି, ଯେଉଁଟାକି ବେଶୀ ମାନେ ସଫ୍ଟ ନାହିଁ, ଠିକ୍ଠାକ୍ ଅଛି, ଟାଣ ଅଛି। ଆଉ ଏବେ ମୁଁ ଆକୁ ମାନେ ଘୋଡ଼େଇକି ର୍ୟାପ୍ କରିଦେଇକି ତାକୁ ମୁଁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ପାଖାପାଖି 15 ମିନିଟ୍ ମୋର ହେଇଯାଇଥିଲା। ଆଉ ଏବେ ମୁଁ ତାକୁ ଯେଉଁ ଡୋ ରଖିଥିଲି ତାକୁ ମୁଁ ପୁଣି ଆଉଥରେ ଟିକେ ଭଲ ଭାବରେ ଚକଟି ଦେଉଛି, ତାକି ମାନେ ଅଟା ଆଉ ସୁଜି ତ ପୁରାପୁରି ସେଟ୍ ହେଇଯାଇଛନ୍ତି। ତ ଏବେ ମୁଁ କ'ଣ କରିବି ନା, ସେଠି ମୁଁ ଦେଖନ୍ତୁ 3ଟା ଗୋଳା ଏବେ କରିଦେଉଛି। ଆଉ 3ଟା ଗୋଳା କରିସାରିଲା ପରେ ସେ ଗୋଳା ଗୁଡ଼ିକୁ ନେଇକି ମାନେ ଭଲ ଭାବରେ ବେଲି ଦେବା। ବେଲି ଦେବା ମାନେ ଟିକେ ପତଳା କରିକି ବେଲି ଦେବେ, ଆଉ ପୁରା ଟିକେ ପତଳା ହେଲେ ବେଶୀ ଭଲ। ତ ମୁଁ ଏଠି ଦେଖନ୍ତୁ ପୁରା ତାକୁ ଭଲସେ ବେଲି ଦେଉଛି। ତ ମୁଁ ଏଠି ଗୋଟେ ବଡ଼ ରୁଟି ଭଳିଆ କରିଦେଇଛି। ଆଉ ତାପରେ ଗୋଟେ ବୋଟଲର ଠିପି ନେଇକି ସେଥିରେ ଗୁପଚୁପର ସେପ୍ ଦେଉଛି, ସର୍କଲ୍ ସର୍କଲ୍ ସେପ୍। ଏବେ ସେଥିରୁ ଯେଉଁ ଛୋଟ ଛୋଟ ପୁରୀ ବାହାରିବ, ସେ ପୁରୀକୁ ଆଉ ଟିକେ ହାଲକା ବେଲି ଦେବେ, ତାକି ଆଉ ଟିକେ ପତଳା ହେଇଯିବ। ଏଠି ମୁଁ ଗୋଟେ କରିକି ଦେଖିଛି, ଆପଣମାନେ ସବୁ ଯାକ ସେଇ ପ୍ରୋସେସ୍ରେ କରିଦେବେ। ଆଉ ଏବେ ମୁଁ ଏପଟେ କରେଇରେ ତେଲ ଗରମ କରିକି ରଖିଥିଲି, ଆଉ ସେଥିରେ ନେଇକି ଗୋଟେ ସେ ଯେଉଁ ଛୋଟ ପୁରୀକୁ ନେଇକି ଛାଣିଲି। ଆଉ ଦେଖିପାରୁଥିବେ ଏଇଟା ବଢ଼ିଆ ଫୁଲିଛି ବି, ପୁରା ମାର୍କେଟ ଗୁପଚୁପ୍ ପରିକା ବି ଦିଶୁଛି। ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତେ ସବୁ ରହିଲା ଗୁପଚୁପ୍ ବା ପୁରୀ, ତାକୁ ଆମେ ସେମିତି ଛାଣିଦେବା। ମୁଁ ଏବେ ୟାକୁ ଛାଣିଦେବି, ପୁରାପୁରି ହେଇଗଲାଣି ଏଇଟା ଆମର। ଆଉ ଏବେ ବାକି ଗୁପଚୁପକୁ ସେମିତି ସେଇ ପ୍ରୋସେସ୍ରେ ହିଁ ମୁଁ ଛାଣି ଦେଉଛି। ଆଉ ଦେଖନ୍ତୁ, ଏଠି ଆମର ଗୁପଚୁପଟା ପୁରାପୁରି ଭାବେ ରେଡ଼ି ବି ହେଇଯାଇଛି।
ରେସିପି ଦେଖିଦେଇଥିବେ। ଆଉ ଆମେ ବି ତା ଭିତରେ ଆମକୁ ଆମ ନିଜକୁ ରେଡ଼ି, ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ପୁରା ପଟି ବାନ୍ଧିକି, କିଛି ବି କେମିତି ଭାବୁଛୁ ବି ଆମେ କେମିତି ଖାଇବୁ, ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ।
କିଛି ବି ଦେଖାଯାଉନି।
ତ ଷ୍ଟାର୍ଟ କରିବା। ହଁ।
Ready, 1, 2, 3, start.
ଆରେ ୟାର, କିଛି ମିଳୁନି। ଆଳୁ ଜାଗାରେ ପାଣିରେ ହାତ ମାରିଲିଣି।
ଆରେ, ମତେ କିଛି ଦେଖାଯାଉନି, କଣ କଣ ପକେଇ ଦଉଛି।
ଗୁପଚୁପଟା ଗୋଟେ ସାଉଣ୍ଡ ହଉଛି ପୁରା ମାର୍କେଟ ଗୁପଚୁପ।
ବହୁତ ଟେଷ୍ଟ ହେଇଛି। ତ କେତେଟା ସରିଲାଣି?
ମୁଁ ଜାଣିନି। ତୋର କେତେଟା ବାକି ଅଛି?
ମୁଁ କେମିତି ଦେଖି କଣ ପାରୁଛି? ଦେଖି ତ ପାରୁନି।
I think ସରିଗଲା।
ସରିଲା କଣ? ହଁ,
ଗୁପଚୁପ ସରିଗଲା।
ମାନେ ମୁଁ ପାରୁନି।
ଆଳୁ ଟିକେ ଅଧିକା ହେଇଯାଇଥିଲା।
ସବୁ ଗୁପଚୁପ ସରିଲା?
ସରିଗଲା ତ ସରିଯାଇଛି।
ନା। ଗୁପଚୁପ ସରିଯାଇଛି।
ଖତମ।
ତ ସରିଲା।
ପାଟିରେ ବି କିଛି ନାହିଁ, ପୁରା ଖତମ ମୋର। I think ଖତମ। ଏଠି ବି କିଛି ନାହିଁ। ଆପଣମାନେ ନିଜେ ଦେଖିଦିଅନ୍ତୁ କିଛି ଅଛି କି, ମୁଁ ଜାଣିପାରୁନି। ନା, ଏଠି ବି କିଛି ନାହିଁ। ମୁଁ ଏବେ ଖୋଲିପାରିବି ଆଖି। ଆରେ, ମୋର ଖତମ ହେଇଯାଇଛି ଫାଇନାଲି। ମୁଁ ଫାଷ୍ଟ ହେଇଗଲି ତାମାନେ। ଓହୋ, ଆଖି ବନ୍ଦ କରି ଖାଇବାଟା ଭାରି କଷ୍ଟ।
ମୁଁ ଫାଷ୍ଟ ଦେଖାଇଲ ଖଟା ପାଣି ବାକି ବହୁତ ବହୁତ ହି ଟେଷ୍ଟ ହେଇଛି।
ସବୁ ଜିନିଷ ଟେଷ୍ଟି ହେଇଛି। ଆଉ ଆପଣମାନେ ସାଉଣ୍ଡ ବି ଖାଇସାର, ଖାଇସାର।
ସବୁ ଜିନିଷ ବହୁତ ଭଲ ଟେଷ୍ଟ ହେଇଛି। ଗୁପଚୁପଟା ବହୁତ ଭଲ ହେଇଛି।
ଖାଇସାର, ଖାଇସାର।
ମୋର ଆଉ ଅଛି ପୁଣି?
ନା, ଆଉ ନାହିଁ। ସରିଗଲା, କାଟିଦେ। ଗୋଟେ।
ଓହୋ, ଆଉ ଏତିକି ଅଛି ଏଇଟା।
ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ, ଗୁପଚୁପଟା ବଢ଼ିଆ ଖସ୍ ଖସ୍, ମାନେ ପୁରା ଯେମିତି ସାଉଣ୍ଡ ହୁଏ।
ବହୁତ ଟେଷ୍ଟ।
ବହୁତ ହି ଟେଷ୍ଟି ହେଇଥିଲା। ଆଉ
ଆଉ
ମୁଁ ଭାବିନଥିଲି କେବେ ବି ଆଖିରେ ପଟି ବାନ୍ଧିକି ମୁଁ ଖାଇପାରିବି, ବଟ୍ ଖାଇ ହେଇଗଲା। ବହୁତ ଟେଷ୍ଟି ଥିଲା।
ବହୁତ ହି ଟେଷ୍ଟି ଥିଲା ପୁରା।
ବଟ୍ ହାରି
ରୋଡ ସାଇଡ୍ର ଗୁପଚୁପ ପରିକା ଥିଲା, ଆମ ଓଡ଼ିଶା ବାଲା ଯୋଉ ରୋଡ ସାଇଡ୍ର ଗୁପଚୁପ।
ବଟ୍ ସିଏ ଆଜି ବି ଜିତିଗଲା।
ଗୁପଚୁପରେ ତ ମୁଁ ଜିତିଥିଲି ଆଗରୁ, ସେଥିପାଇଁ ମୋ ରେକର୍ଡ କେବେ ଯିବନି, ଆଜି ବି ଯାଇନି। ମ୍ୟାଗିରେ ଅବଶ୍ୟ ସେ ଜିତି ଯାଇଥିଲା, ଗୁପଚୁପରେ ତ ମୁଁ ହିଁ ଜିତିଛି।
ରାଗ ବି ଲାଗୁଛି ବହୁତ ହି, ମାନେ ବହୁତ ଟେଷ୍ଟ ଯାହା କୁହନ୍ତି।
ରାଗ ବହୁତ କରିଥିଲା ସେ, ବହୁତ ଟେଷ୍ଟି ଥିଲା। ଆଉ ଆମେ ତ ଦେଖିନୁ ଆମେ କେମିତି ଖାଉଥିଲୁ, ପରେ ଆମେ ଦେଖିବୁ।
ହଁ, ପରେ ଆମେ ଦେଖିବୁ ଆଉ କୋଉଠି କ'ଣ ଲାଗୁଥିଲା।
ଆଉ
ମତେ ତ ଲାଗୁଥିଲା ଖଟା ପାଣି ଜାଗାରେ ମୁଁ ଆଳୁ ଖାଇ ଦଉଛି, ଆଳୁ ଜାଗାରେ ଖଟା ପାଣିକୁ ପିଇ ଦଉଛି, ମତେ ସେମିତି ଲାଗୁଥିଲା। ଫିର୍ ବି ଗୋଟେ ଅଲଗା ମଜା ବି ଲାଗିଲା। ସେଦିନର ଗୁପଚୁପ୍ ଚ୍ୟାଲେଞ୍ଜ ଆଉ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ ଭିତରେ ବହୁତ ହି ଅଲଗା ମଜା ଥିଲା। ଆଉ
ତ ଏଇଆ ଥିଲା ଆଜିର ଦିନ। ଆଉ ଗୁପଚୁପର ରେସିପିଟା ବି ଆପଣମାନେ ଦେଖିଲେ, ଆପଣମାନେ ବି ଆପଣମାନଙ୍କ ଘରେ ଏଇଟା ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମମାନଙ୍କୁ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିକି ଜଣାନ୍ତୁ। ଆଉ ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ହାତ ଫାତ ଧୋଇବାର ଅଛି।
ତାର ଭିଡ଼ିଓ ବି ଆମର ଦେଖିବାର ଅଛି, ଆମେ ଜାଣିନୁ, ଦେଖିନୁ କ'ଣ ହେଇଛି, କେମିତି ହେଇଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଉ ଯଦି ସରି,
ଆଉ କ'ଣ କରିବେ?
ହଁ, ଯେଉଁ ବେଲ୍ ଆଇକନ୍କୁ ବି ଦବାଇ ଦେବେ ସବସ୍କ୍ରାଇବ୍ କଲା ପରେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ରହୁଛୁ, ବାଏ ବାଏ।
ବାଏ ବାଏ।